ଦୀପାବଳୀ କୌଣସି ଧାର୍ମିକ ପର୍ବ ନୁହେଁ। ଏହି ପୃଥିବୀରେ ଆମର ଭୌଗୋଳିକ ଅବସ୍ଥାନ ସହିତ ଏହା ସମ୍ବନ୍ଧିତ। ଅସୁସ୍ଥ ନ ହୋଇ, ବିଷାଦଗ୍ରସ୍ତ ନ ହୋଇ ଶୀତ ମାସଗୁଡ଼ିକୁ କିପରି ପାର କରିବେ, ଏଥିପାଇଁ ସେମାନେ ସୃଷ୍ଟି କରିଥିଲେ ଏକ ବିଜ୍ଞାନ। ଆପଣଙ୍କୁ ସଙ୍ଗୀତ ଦରକାର, ପ୍ରଦୀପର ଆଲୋକ ଦରକାର, ଯାହାଫଳରେ ଆପଣ ମାନ୍ଦା ହୋଇଯିବେନି ଓ ବିଭିନ୍ନ ନକାରାତ୍ମକ ଶକ୍ତିର ପ୍ରଭାବରେ ପଡ଼ିବେ ନାହିଁ। ଦୀପାବଳୀ ଆସିଲାଣି। ଏହାର ମହତ୍ତ୍ୱ କ'ଣ? ଏହା ଏକ ପର୍ବ, ଯାହା ସବୁବେଳେ ଚନ୍ଦ୍ରଚକ୍ର ଅନୁଯାୟୀ କାର୍ତ୍ତିକ ମାସରେ 13 ନମ୍ବର ଦିନରେ ଆସିଥାଏ। ସେଥିପାଇଁ ୟାକୁ ତ୍ରୟୋଦଶୀ କୁହାଯାଏ। କାର୍ତ୍ତିକ ମାସର ତ୍ରୟୋଦଶୀ ଦିନରେ ଏହି ପର୍ବ ପାଳନ ହୁଏ। ପାରମ୍ପରିକ ଭାବରେ ଏହା ପଛରେ ଥିବା ବିଜ୍ଞାନ ହେଉଛି, ଏହି ଦିନ ସମସ୍ତେ ପୂଜା କରିବା କଥା।
On the Deepavali day, everybody is supposed to worship Dhanvantari.
ଦୀପାବଳୀ ଦିନ ସମସ୍ତେ ଧନ୍ୱନ୍ତରୀକୁ ପୂଜା କରିବା କଥା, ସ୍ୱାସ୍ଥ୍ୟ ଓ କଲ୍ୟାଣର ଦେବତା। ଆଜି ଧନ୍ୱନ୍ତରୀ ଶବ୍ଦ ପ୍ରାୟ ଡାକ୍ତର ସମାନ ହୋଇଗଲାଣି। ଧନ୍ୱନ୍ତରୀ କିମ୍ବା ଧନ୍ୱନ୍ତରୀ ଦେବତାଙ୍କୁ ଆୟୁର୍ବେଦର ଉତ୍ସ ବୋଲି କୁହାଯାଏ, ଯାହାକି ଦୀର୍ଘ ଓ ସୁସ୍ଥ ଜୀବନର ବିଜ୍ଞାନ। ତେଣୁ ମୁଁ ଜାଣିନି ସେମାନେ ଏହା କେବେ କଲେ, କାରଣ ସେ ଭାଷାର ପ୍ରକୃତି ସେମିତି। ଉତ୍ତର ଭାରତରେ ଅଧିକାଂଶ ଲୋକ ହିନ୍ଦୀ ଭାଷା କୁହନ୍ତି ଏବଂ ଶେଷ ଅକ୍ଷରଟି କାଟିଦିଅନ୍ତି। ଆପଣ ଧ୍ୟାନଲିଙ୍ଗମ କହିଲେ ସେମାନେ କହିବେ ଧ୍ୟାନଲିଙ୍ଗ। ଆପଣ ଶିବା କହିଲେ ସେ କହିବେ ଶିବ। ରାମା କହିଲେ ରାମ।
The language has the habit of cutting off
ଏହି ଭାଷାର ଅଭ୍ୟାସ ଶେଷ ସ୍ୱରକୁ କାଟିବାର, ସବୁବେଳେ, ପ୍ରାୟ ସବୁକିଛି। କୃଷ୍ଣ, କୃଷ୍ଣ। ଦୀପାବଳୀ, ଦିୱାଲୀ। ଏମିତି ହିଁ। ତେଣୁ କେହି ଜଣେ ଏହି ଧନ୍ୱନ୍ତରୀ ଓ ତ୍ରୟୋଦଶୀକୁ କାଟି ଧନତେରା କରିଦେଇଛନ୍ତି। ସ୍ୱାସ୍ଥ୍ୟ ବିଷୟଟି ଧନସମ୍ପତ୍ତି ବିଷୟରେ ହୋଇଗଲା। ଧନ ମାନେ ଟଙ୍କା। ଏବେ ସମସ୍ତେ ଭାବୁଛନ୍ତି ଦୀପାବଳୀ ଟଙ୍କା ବିଷୟରେ। ଏହା କାହିଁକି ସ୍ୱାସ୍ଥ୍ୟ ବିଷୟରେ? ଆମ ପାଇଁ ଯେଉଁମାନେ ଉତ୍ତର ଗୋଲାର୍ଦ୍ଧରେ ବାସ କରୁ, ଏହି ଦିନଠାରୁ, କାର୍ତ୍ତିକ ମାସର ତ୍ରୟୋଦଶୀରୁ କିଛି ଜିନିଷ ବଦଳିଯାଏ। ଏକ ପ୍ରକାରେ ଜୀବନରେ ମାନ୍ଦାବସ୍ଥା ଆସେ। ତେଣୁ ଶୀତ ମାସ ପାଇଁ ନିଜ ସହିତ କ'ଣ କରିବା ଉଚିତ, କେତେବେଳେ ଉଠିବା ଉଚିତ, କ'ଣ ଖାଇବା ଉଚିତ, ଖାଦ୍ୟ ଅଭ୍ୟାସ କିପରି ବଦଳିବା ଉଚିତ, ଅଭ୍ୟାସ କିପରି ବଦଳିବା ଉଚିତ, ଏ ସବୁ ପାଇଁ ପାରମ୍ପରିକ ଭାବରେ ସେମାନେ ଏକ ବିଜ୍ଞାନ ସୃଷ୍ଟି କରିଥିଲେ ଯେ ଅସୁସ୍ଥ ନ ହୋଇ, ବିଷାଦଗ୍ରସ୍ତ ନ ହୋଇ, ଜୀବନରେ ସନ୍ତୁଳନ ଓ ଉଦ୍ଦେଶ୍ୟର ଭାବନା ନ ହରାଇ ଶୀତକାଳ କିପରି ପାର କରିବେ, ଏହା କିପରି କରିବେ। ଏଥିପାଇଁ ଏକ ସମ୍ପୂର୍ଣ୍ଣ ବିଜ୍ଞାନ ଥିଲା। ପ୍ରଦୀପ ଜାଳିବା, ବାଣ ଫୁଟାଇବା ସେହି ବିଷୟଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା,
so that you don't slip into.
ଯାହାଫଳରେ ଆପଣ ମାନ୍ଦାବସ୍ଥାକୁ ଖସି ନ ଯାଆନ୍ତୁ। ଆମ ଭିତରେ ଥିବା ବିବର୍ତ୍ତନର ସ୍ମୃତି ଭାବେ ଶୀତକାଳ ଆସିଲେ ବାସ୍ତବରେ ଥଣ୍ଡା ହେଲା କି ଗ୍ଲୋବାଲ ୱାର୍ମିଂ ଆପଣଙ୍କୁ ଗରମ ରଖିଲା, ତା କଥା ନୁହେଁ। ପରିବର୍ତ୍ତନଗୁଡ଼ିକ ଘଟିଛି। ଗ୍ରହ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା ଏବଂ ସେମାନଙ୍କ ସ୍ଥିତି ବଦଳିଯାଇଛି। ସେହି କାରଣରୁ ଜୀବନରେ ମାନ୍ଦାବସ୍ଥା ଆସେ। ଯଦି ଆପଣ ଭାଲୁ ହୋଇଥାନ୍ତେ, ମୁଁ ବିଶ୍ୱାସ କରେ ଥିଲେ ଆପଣ କିଛି ସମୟ ପୂର୍ବରୁ ଶୀତ ନିଦ୍ରାରେ ଥାଆନ୍ତେ। ତେଣୁ ଶରୀରକୁ ନିଷ୍କ୍ରିୟତାରେ ଯିବାର ପ୍ରବୃତ୍ତି ଅଛି। ଯଦି ଆପଣ ଏହା ଜାଣିନାହାନ୍ତି, ମଞ୍ଜି ଅଙ୍କୁରିତ ହୁଏ ନାହିଁ।
ଭାରତରେ ଏବେଠୁ 14 ଜାନୁଆରୀ ପର୍ଯ୍ୟନ୍ତ କେହି ମଞ୍ଜି ଲଗାନ୍ତି ନାହିଁ, କାରଣ ମଞ୍ଜି ସମ୍ପୂର୍ଣ୍ଣ ଅଙ୍କୁରିତ ହେବ ନାହିଁ ବା ଅନ୍ୟ ଋତୁରେ ଯେତେ ଭଲ ଅଙ୍କୁରିତ ହୋଇଥାନ୍ତା ସେପରି ହେବ ନାହିଁ। ସବୁକିଛି ଉତ୍ତର ଗୋଲାର୍ଦ୍ଧରେ ଜୀବନ ମାନ୍ଦା ହୋଇଯାଏ। ଜୀବନ ମାନ୍ଦା ହେଉଥିବାରୁ ଆମେ ଆମ ଚାରିପାଖରେ ଅଧିକ ଶକ୍ତିଶାଳୀ କାମ କରିବାକୁ ପ୍ରସ୍ତୁତ ହୋଇଥାଉ, ଯାହାଫଳରେ ଆମେ ମାନ୍ଦା ହୋଇ ତାର ଏକ ଅଂଶ ହୋଇ ନଯିବା। ଏକ ପ୍ରକାରେ ଆମେ ଆମର ବିବର୍ତ୍ତନକୁ ଦୃଢ଼ କରିବାକୁ ଚେଷ୍ଟା କରୁଛୁ। ହଁ, ଯଦି ଅନ୍ୟ କେଉଁ ଜୀବ ହୋଇଥାନ୍ତେ, କୋଉଠି କୁଣ୍ଡଳାକାରରେ ଶୋଇ ରହିଥାନ୍ତେ, କିନ୍ତୁ ବର୍ତ୍ତମାନ ଆମେ ମଣିଷ ହୋଇଛୁ। ଆମେ ଆମର ଜୀବବିଜ୍ଞାନକୁ ଅତିକ୍ରମ କରିଛୁ। ମୁଁ ଅଧିକ ଅନୁମାନ କରୁଛି କି? ଆପଣ ନିଜର ଜୈବିକ ପ୍ରବୃତ୍ତିକୁ ଅତିକ୍ରମ କରିଥିବା ଉଚିତ। ତେଣୁ ଏହାକୁ ଅତିକ୍ରମ କରିବା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକଳାପ ସୃଷ୍ଟି କରାଯାଇଛି, ଯାହାଫଳରେ ଆପଣ ଶୀତନିଦ୍ରା ଭଳି ଅବସ୍ଥାରେ ଯିବେ ନାହିଁ। ଶାରୀରିକ ମାନ୍ଦାବସ୍ଥା, ମାନସିକ ଭାବରେ ଟିକିଏ ଉଦାସୀନତା ସମସ୍ତଙ୍କ ଭିତରେ ସହଜରେ ହୋଇପାରେ, କାରଣ ଋତୁ ସେପରି। ଶୀତପ୍ରଧାନ ଦେଶମାନଙ୍କରେ ଲୋକେ ନିଶ୍ଚୟ ଏହା ଅନୁଭବ କରନ୍ତି। ହଁ କି ନା? ନର୍ଡିକ୍ ଦେଶଗୁଡ଼ିକରେ ମଧ୍ୟ ସେହିପରି। କାରଣ ଆପଣଙ୍କ ଭିତରେ ଜିନିଷଗୁଡ଼ିକ ମାନ୍ଦା ହୋଇଗଲାଣି। ଉତ୍ତର ଗୋଲାର୍ଦ୍ଧରେ କେବଳ ଆପଣ ନୁହନ୍ତି, ସବୁକିଛି ମାନ୍ଦା ହୋଇଗଲାଣି, କାରଣ ସୂର୍ଯ୍ୟଙ୍କ ସହିତ ଆମ ସମ୍ପର୍କ ବଦଳିଗଲାଣି, ଯାହାକି ଜୀବନର ମୂଳ ଉତ୍ସ। ଏହି ପୃଥିବୀରେ ଶକ୍ତିର ମୂଳ ଉତ୍ସ ହେଉଛି ସୂର୍ଯ୍ୟ। ଆପଣ ସୋଲାର ପ୍ୟାନେଲ ଆବିଷ୍କାର କରିଥିବାରୁ ନୁହେଁ, ଏହା ସର୍ବଦା ସେହିପରି ଅଛି। ବର୍ତ୍ତମାନ ଯେହେତୁ ଉତ୍ତର ଗୋଲାର୍ଦ୍ଧ ଓ ସୂର୍ଯ୍ୟଙ୍କ ସହିତ ଏହାର ସମ୍ପର୍କ ବଦଳିଗଲାଣି, ଆପଣ ସୂର୍ଯ୍ୟଠାରୁ ମୁହଁ ଫେରାଇ ନେଉଛନ୍ତି। ଏହି ମାସଠାରୁ, ଏହି ଚନ୍ଦ୍ର ମାସର ତ୍ରୟୋଦଶ ଦିନଠାରୁ, ଯାହାକୁ କାର୍ତ୍ତିକ ତ୍ରୟୋଦଶୀ କୁହାଯାଏ, ମାନ୍ଦାବସ୍ଥା ହୋଇଥାଏ। ତେଣୁ ଏହାର କ୍ଷତିପୂରଣ ପାଇଁ ଭାରତରେ ଏହି ମାସଠାରୁ ବିଭିନ୍ନ କାମ କରାଯାଏ। ସାଧାରଣତଃ ପାରମ୍ପରିକ ଭାବରେ ଏହି ସମୟରେ ପୁରୁଷ ଓ ମହିଳାଙ୍କ ଭୂମିକା ଅଦଳବଦଳ ହୁଏ। ଉଦାହରଣ ସ୍ୱରୂପ, ଏହା ଜଣେ ମହିଳାଙ୍କ ଦୈନନ୍ଦିନ କାର୍ଯ୍ୟକଳାପର ଅଂଶ, ବର୍ତ୍ତମାନ ଆଉ ନୁହେଁ, ଗ୍ରାମାଞ୍ଚଳରେ ଏବେ ବି ଅଛି। ସକାଳେ ପ୍ରଥମେ ସେ ନିଜ ଘର ସାମ୍ନାକୁ ସଫା କରନ୍ତି ଆଉ କିଛି ଜ୍ୟାମିତିକ ଚିତ୍ର ଆଙ୍କନ୍ତି। ଆଜି ସେ କେବଳ ଗୋଟିଏ ଡିଜାଇନ୍ ଜାଣନ୍ତି, ଦୁର୍ଭାଗ୍ୟବଶତଃ। ସେହି ସମାନ ଜିନିଷ ଲଗାନ୍ତି କିମ୍ବା ସେ ଏହାକୁ ରଙ୍ଗ କରାଇ ଦେଇଛନ୍ତି କିମ୍ବା ଏକ ଛାଞ୍ଚ ରଖିଛନ୍ତି ଆଉ ତା ଲଗାଇ ଦିଅନ୍ତି। ନହେଲେ ସେ ଚାଉଳ ଗୁଣ୍ଡ ବ୍ୟବହାର କରିବା କଥା ଏବଂ ପ୍ରତିଦିନ ସୋମବାର, ମଙ୍ଗଳବାର ଏମିତି ସପ୍ତାହରେ ପ୍ରତିଦିନ ସେ ନିଜ ଘରକୁ ଏକ ନିର୍ଦ୍ଦିଷ୍ଟ ପ୍ରକାର ଶକ୍ତି ଆକର୍ଷଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଡିଜାଇନ୍, ଜ୍ୟାମିତିକ ଡିଜାଇନ୍ ଆଙ୍କିବାର କଥା। ପୂର୍ଣ୍ଣିମା ଦିନ ଗୋଟେ ପ୍ରକାର ଡିଜାଇନ୍, ଅମାବାସ୍ୟା ଦିନ ଅନ୍ୟ ଏକ ପ୍ରକାର ଡିଜାଇନ୍। ତେଣୁ 28ଟି ପ୍ୟାଟର୍ନ ଥିଲା ଯାହା ଲୋକେ ଜାଣିଥିଲେ କେଉଁ ଦିନ କ'ଣ ପକାଇବାକୁ ହୁଏ। କିନ୍ତୁ ଏ ମାସଗୁଡ଼ିକରେ ଏହା କରିବା ପୁରୁଷମାନଙ୍କ କର୍ତ୍ତବ୍ୟ ହୋଇଯାଏ। ଆଉ ଏଇଟା ଏକମାତ୍ର ମାସ ଯେଉଁଠି ପୁରୁଷମାନେ ସକାଳେ ରାସ୍ତାରେ ଗୀତ ଗାଇ ବୁଲିବା କଥା। ଖୁବ୍ ସକାଳେ ସେମାନେ ରାସ୍ତାରେ ଗୀତ ଗାଇ ବୁଲିବା କଥା। ଆଜି ମଧ୍ୟ ଅଳ୍ପ ସଂଖ୍ୟକ ଲୋକ ଏହା କରୁଛନ୍ତି। ଗ୍ରାମୀଣ ଭାରତରେ କିଛି ମାତ୍ରାରେ, ସହରାଞ୍ଚଳରେ ପୁଣି ଟିକିଏ ପୁନରୁଦ୍ଧାର ହେଉଛି। ମୈସୁର ସହରରେ ଗୋଟିଏ ନିଷ୍ଠାବାନ ଲୋକଙ୍କ ଦଳ ଏହାକୁ ପୁନରୁଦ୍ଧାର କରିଛନ୍ତି। ସେ ଖୁବ୍ ସକାଳେ ସୂର୍ଯ୍ୟୋଦୟ ହେବା ସମୟରେ ସେତିକିବେଳେ ସେମାନେ ଢୋଲ ସହିତ ରାସ୍ତାରେ ବୁଲି ଗୀତ ଗାଉଛନ୍ତି, କାରଣ ପୁରା ସହରକୁ ଏହା ଦରକାର। ଆଜି ଆମେ ବହୁତ ବଡ଼ ସହର ହୋଇଗଲୁଣି, ନହେଲେ ଯଦି ଆପଣ ଗାଁରେ ରହୁଥାନ୍ତେ, ସେଠି ରହୁଥିବା ସମୟରେ ଏ ଢୋଲର ଶବ୍ଦ ଓ ସଙ୍ଗୀତ ସେମାନଙ୍କ ଶାରୀରିକ ବ୍ୟବସ୍ଥାରେ ଗୁଞ୍ଜରିତ ହେବା ଦରକାର, ଯେମିତିକି ସେମାନେ ନିଷ୍କ୍ରିୟ ନ ହୁଅନ୍ତୁ, ସିଷ୍ଟମ ମାନ୍ଦା ନ ହଉ। ସମସ୍ତ ସଙ୍ଗୀତ ଉତ୍ସବ ଏହି ସମୟରେ ହୁଏ, ଯଦି ଜାଣିନାହାନ୍ତି। ବିଶ୍ୱର ସବୁଠୁ ବଡ଼ ସଙ୍ଗୀତ ଉତ୍ସବ, ବିଶ୍ୱର ସବୁଠୁ ବଡ଼ ଉତ୍ସବ ଚେନ୍ନାଇରେ ହୁଏ। 45 ଦିନ, 1800ରୁ ଅଧିକ କନସର୍ଟ ସହିତ।
1800 plus concerts happen in 45 days.
45 ଦିନରେ 1800ରୁ ଅଧିକ କନସର୍ଟ ହୁଏ। ଏସବୁ କରାଯାଏ ଯାହାଫଳରେ ଲୋକମାନେ ନିଷ୍କ୍ରିୟ ନ ହୋଇଯାଆନ୍ତୁ। ଆପଣଙ୍କ କୋଷୀୟ କାର୍ଯ୍ୟକଳାପ ନିଷ୍କ୍ରିୟ ଭଳି ନ ହେଉ, କାରଣ ଏହା ଜଣଙ୍କ ଜୀବନରେ ଅନ୍ୟାନ୍ୟ ବିଭିନ୍ନ ଜଟିଳତା ସୃଷ୍ଟି କରିବ। ତେଣୁ ଦୀପାବଳୀ ସେ ବିଷୟରେ।
ଯଦି ଆଲୋକ ଦେଖିପାରୁନାହାନ୍ତି, ସେଥିପାଇଁ ବାଣ, ଯେପରିକି ଆପଣ ଯେମିତି ହେଉ ଉଠିବେ। ସକାଳ 4:30ରେ ସେମାନେ ସାରା ସହରରେ ବାଣ ଫୁଟାଇବା ଆରମ୍ଭ କରିବେ, ଯାହାଫଳରେ ସମସ୍ତେ ଉଠିଯାଆନ୍ତି ଆଉ ସମସ୍ତେ ଜୀବନ୍ତ ହୋଇଯାଆନ୍ତି। କାରଣ ଶୀତକାଳରେ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ସୂର୍ଯ୍ୟଙ୍କ ପୂର୍ବରୁ ଉଠିବା କଥା। ସୂର୍ଯ୍ୟଙ୍କ ପ୍ରଥମ ରଶ୍ମି ଘାସର ପତ୍ର କିମ୍ବା ଅନ୍ୟ କୌଣସି କୀଟ କିମ୍ବା ପୋକରେ ପଡ଼ିବା ଉଚିତ ନୁହେଁ। ସୂର୍ଯ୍ୟଙ୍କ ପ୍ରଥମ ରଶ୍ମି ଆପଣଙ୍କ ଉପରେ ପଡ଼ିବା କଥା। ଏହା ଏକ ପ୍ରତିଜ୍ଞା। ସେଥିପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତେ ସୂର୍ଯ୍ୟଙ୍କ ପ୍ରଥମ ରଶ୍ମି ନିଜ ଉପରେ ଗ୍ରହଣ କରିବାକୁ ବାହାରକୁ ଆସନ୍ତି, ଭୂମି ଉପରେ ନୁହେଁ। ତେଣୁ ଏ ପର୍ବର ମହତ୍ତ୍ୱ ମୁଖ୍ୟତଃ ଅଣଦେଖା କରାଯାଇଛି। କିନ୍ତୁ ତଥାପି ଲୋକେ ଟିକିଏ ଗାଉଛନ୍ତି, ଟିକିଏ ବାଣ ଫୁଟାଉଛନ୍ତି। ଏହାକୁ ଫେରାଇ ଆଣିବାର ସମୟ ଆସିଛି। ବିଶେଷ କରି ପାଣିପାଗ ଶୀତଳ ଥିଲେ ଯଦି ଏ କିଛି ଜିନିଷ ପୁନରୁଦ୍ଧାର କରାଯାଏ, ଅତି ଚମତ୍କାର ହେବ।
Because Diwali is not a religious festival.
କାରଣ ଦୀପାବଳୀ କୌଣସି ଧାର୍ମିକ ପର୍ବ ନୁହେଁ। ଏହାର ସମ୍ପର୍କ ପୃଥିବୀରେ ଆମର ଭୌଗୋଳିକ ଅବସ୍ଥାନ ସହିତ ଜଡ଼ିତ, କାରଣ ଆମେ ଉତ୍ତର ଗୋଲାର୍ଦ୍ଧରେ ଅଛୁ। ଏହି ପରିବର୍ତ୍ତନଗୁଡ଼ିକ ଆମ ସହିତ ହେଉଛି, ଆମ ଶରୀର, ଗଛ, ପଶୁପକ୍ଷୀ ସବୁକିଛି ସହିତ ଏହା ହେଉଛି। ଦେଖିବେ, ସବୁକିଛି ମାନ୍ଦା ହୋଇଯାଏ। କିନ୍ତୁ ଯଦି ନିଜ ଭିତରେ ମାନ୍ଦା ହୋଇଯାଆନ୍ତି, ମାନସିକ ଭାବରେ ଯଦି ମାନ୍ଦା ହୋଇଯାଆନ୍ତି, ଆପଣ ଟିକେ ନିସ୍ତେଜ ହୋଇଯିବେ। ଶାରୀରିକ ଭାବରେ ମାନ୍ଦା ହୋଇଗଲେ ଅନ୍ୟାନ୍ୟ ବିଭିନ୍ନ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିବ, ଯେଉଁଥିରେ ପୀଡ଼ିତ ହୋଇନଥାନ୍ତେ ଯଦି ଦେହ ଜୀବନ୍ତ ଓ ସଚେତ ଥାଆନ୍ତା। ଯଦି ଦେହ ଜୀବନ୍ତ ଓ ସଚେତ। ଏବେ ଆପଣଙ୍କ ଭିତରେ ହଜାରେ ସଂକ୍ରମଣ ଅଛି, କିନ୍ତୁ ଆପଣ ଅସୁସ୍ଥ ହେଉନାହାନ୍ତି, କାରଣ ଦେହ ଜୀବନ୍ତ ଓ ସଚେତ ଅଛି। ଯଦି ଟିକେ ମାନ୍ଦାବସ୍ଥା ହୁଏ, ଏସବୁ ଛୋଟ ଛୋଟ ଜିନିଷ ଆପଣଙ୍କ ଭିତରେ ବଡ଼ ସମସ୍ୟା ହୋଇଯାଏ। ଏ ହେଉଛି ଧନ୍ୱନ୍ତରୀଙ୍କ କଥା, ସ୍ୱାସ୍ଥ୍ୟ ଓ କଲ୍ୟାଣର ବିଜ୍ଞାନ, ତା ବିଷୟରେ ସବୁ କଥା। ଏହାକୁ ଜୀବନ୍ତ ରଖିବାକୁ ହେବ। 14 ଜାନୁଆରୀ ପର୍ଯ୍ୟନ୍ତ ସବୁକିଛିକୁ ଜୀବନ୍ତ ରଖିବାକୁ ହେବ। ଆପଣଙ୍କୁ ସଙ୍ଗୀତ ଦରକାର, ଅଧିକ ଆଲୋକ, ପ୍ରଦୀପର ଆଲୋକ ଦରକାର। ନିଜ ପାଇଁ ପରିବେଶକୁ ଜୀବନ୍ତ ରଖିବାକୁ ସବୁ ପ୍ରକାର ଜିନିଷ ଦରକାର, ଯାହାଫଳରେ ଆପଣ ମାନ୍ଦା ହୋଇ ନଯାଆନ୍ତୁ ଏବଂ ବିଭିନ୍ନ ନକାରାତ୍ମକ ଶକ୍ତିର ପ୍ରଭାବରେ ନ ପଡ଼ନ୍ତୁ, ଯାହା ସର୍ବଦା ଆମ ଉପରେ କାମ କରୁଛି। ଏତିକି କଥା ଯେ କିଛି ଲୋକ ୟା ଉପରେ ଯାଇପାରୁଛନ୍ତି, କିଛି ଲୋକ ୟା ଭିତରେ ବୁଡ଼ି ଯାଉଛନ୍ତି। ତେଣୁ ଏହା ହିଁ ଦୀପାବଳିର ମହତ୍ତ୍ୱ। ଏହା ଧନ୍ୱନ୍ତରୀଙ୍କ ତ୍ରୟୋଦଶୀ।